ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣର ମଦ ଜବତ, ଚାରି ଗିରଫ। ନୂଆପଡ଼ା ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଅବକାରୀ ବିଭାଗର ଦୁଇଟି ଟିମ୍, ଯଥା ଅବକାରୀ ଥାନା ନୂଆପଡ଼ାରୁ ସଚଲା ପାଢ଼ୀଙ୍କ ନେତୃତ୍ୱରେ ଚାରିଗୋଟି ସ୍ଥାନରେ ଚଢ଼ଉ କରି 36.400 ଲିଟର ଦେଶୀ ମଦ ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନେ ହେଲେ ଗୋତମା ଗାଁର ଅଜୟ ଶବର, ବୟସ 25, ଡିକେଲାଲ ପରକର, ବୟସ 45, ଖରିଆର ରୋଡ ମୁଣ୍ଡା ଗାଁର ରାମରତନ ଯାଦବ, ବୟସ 45, ସେହିପରି ଖରିଆର ରୋଡ ଶଙ୍କର ମନ୍ଦିର ପଡ଼ାର ଶଙ୍କର ନିଷାଦ, ବୟସ 32। ସେହିପରି ଅନ୍ୟ ଏକ ଟିମ୍ର ନେତୃତ୍ୱରେ ଥିଲେ ନୂଆପଡ଼ା ଅବକାରୀ ରେଞ୍ଜରୁ ହୀରାବତୀ ଥାଟି, ଇନ୍ସପେକ୍ଟର ଅବକାରୀ ବିଭାଗ। ତାଙ୍କ ନେତୃତ୍ୱରେ ତିନୋଟି ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ବିଦେଶୀ ମଦ 24.480 ଲିଟର ଓ ଗୋଟିଏ Hero HF Deluxe, registration number OD 26 F 8745 ଓ ବିୟର ମୋଟ 35.600 ଲିଟର ଜବତ କରିବା ସହ ସାତ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଧରମପନ୍ଥା ଗ୍ରାମର କୈଳାସ ସାହୁ, ବୟସ 45, ଜୟପ୍ରକାଶ ଗୁପ୍ତା, ବୟସ 45, କୁରୁମପୁରୀ ଗ୍ରାମର ହେମନ୍ତ ଗୌଡ଼, ବୟସ 43। ଏହି ଚଢ଼ଉ ସମୟରେ ଅବକାରୀ ନିରୀକ୍ଷକ ହୀରାବତୀ ଥାଟି, ଅବକାରୀ ଅଧିକାରୀ ସଚଳା ପାଢ଼ୀ, ସବ୍ ଇନ୍ସପେକ୍ଟର ବୃନ୍ଦାବତୀ ଭୁଆ, ସହକାରୀ ସବ୍ ଇନ୍ସପେକ୍ଟର ବଳଭଦ୍ର ରାଉତ, ସହକାରୀ ସବ୍ ଇନ୍ସପେକ୍ଟର ଧନରାଜ ଦଣ୍ଡସେନା, ଅବକାରୀ ସିପାହୀ ଭଗବାନ ହଂସ ପୁରୋହିତ ବଞ୍ଛୋର, ପୂର୍ଣ୍ଣିମା କଅଁର, ନୀଳମାଧବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।